ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଖୁସିର ଖବର। ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀଙ୍କୁ ମିଳିବ ଆଗୁଆ ଟୋକେନ୍। ଏମ୍ଏସ୍ରେ ଆସିବ ସମ୍ପୂର୍ଣ୍ଣ ସୂଚନା। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲା କେଉଁ ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଷୀଙ୍କ ପାଇଁ ଖୁସିର ଖବର। ଧାନ ବିକ୍ରି କରିବାକୁ ଚାଷୀଙ୍କୁ ଆଗୁଆ ଟୋକେନ୍ ଦେବେ ସରକାର। ଖରିଫ ଧାନ ସଂଗ୍ରହ ନେଇ ଚାଷୀଙ୍କୁ ଟୋକେନ୍ ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଧାନ ସଂଗ୍ରହର ଧାର୍ଯ୍ୟ ଦିବସ ପୂର୍ବରୁ ଚାଷୀମାନଙ୍କୁ ବିକ୍ରି ଯୋଗ୍ୟ ଧାନ ସହ ମଣ୍ଡିରେ ଉପସ୍ଥିତ ରହିବାକୁ ଏମ୍ଏସ୍ ମାଧ୍ୟମରେ ଜଣାଇଛି। ଅଗ୍ରିମ ଟୋକେନ୍ର ତାଲିକା କ୍ରୟକାରୀ ସୋସାଇଟିରୁ ପାଇପାରିବେ ଚାଷୀ। ଏମ୍ଏସ୍ଏସ୍ ବାର୍ତ୍ତା ଅନୁସାରେ ଟୋକେନ୍ ସଂଗ୍ରହ କରି ଚାଷୀ ମଣ୍ଡିକୁ ଧାନ ଆଣିପାରିବେ। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିମାନ ବନ୍ଦରରୁ ମାଲ ପରିବହନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିବା ବିମାନ ବନ୍ଦରରୁ ମାଲ ପରିବହନ କରିବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ବିମାନ ବନ୍ଦର କେବଳ ଓଡ଼ିଶା ନୁହେଁ, ବରଂ ଛତିଶଗଡ଼ ଓ ଝାଡ଼ଖଣ୍ଡର ଉତ୍ତରାଞ୍ଚଳ ପାଇଁ ଏହାର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ହୀରାକୁଦ ଡ୍ୟାମ୍ ଅଞ୍ଚଳ ଉତ୍ପାଦିତ ହେଉଥିବା କୃଷି ଉତ୍ପାଦନ ବିକ୍ରିରେ ଏହା ସହାୟକ ହେବ ବୋଲି ଚିଠି ମାଧ୍ୟମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି।
ପରବର୍ତ୍ତୀ ଖବର, 2025 ସୁଦ୍ଧା ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। 2020 ମସିହା ସୁଦ୍ଧା ରାଜ୍ୟର ସମସ୍ତ ସହର ଏବଂ 2024 ଓ 25 ସୁଦ୍ଧା ସବୁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଥିବା ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ରାଜ୍ୟ ଜନସଂଖ୍ୟାର 44% ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇଥିବା ବେଳେ 2024 ସୁଦ୍ଧା ସମସ୍ତଙ୍କୁ ଏହାର ସୁବିଧା ଉପଲବ୍ଧ କରାଯିବ ବୋଲି ସେ କହିଛନ୍ତି। ମଙ୍ଗଳବାର ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ନରସିଂହ ମିଶ୍ର, କୁସୁମ ଟେଟେ, ସନ୍ତୋଷ ସିଂହ ସାଲୁଜ, ପ୍ରଦୀପ ମହାରାଜ ପ୍ରମୁଖ ଏକାଧିକ ପ୍ରଶ୍ନ ରଖି ସରକାରଙ୍କଠାରୁ ଏନେଇ ନିର୍ଦ୍ଦିଷ୍ଟ ଉତ୍ତର ଦାବି କରିଥିଲେ। ଉତ୍ତର ରଖି ମନ୍ତ୍ରୀ କହିଥିଲେ, ରାଜ୍ୟରେ ମୋଟ 47,366 ଗ୍ରାମ ମଧ୍ୟରୁ 19,504ଟି ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ଦିଆଯାଇଛି। କୋରାପୁଟ ଜିଲ୍ଲାର 1932 ଗ୍ରାମ ମଧ୍ୟରୁ 548 ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏହି ଜିଲ୍ଲାର ଆଉ 91ଟି ଗୋଟି ଗ୍ରାମକୁ ଏକକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଓ 257ଟି ଗ୍ରାମକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହେଉଛି। ଜିଲ୍ଲାରେ ହୋଇଥିବା ମୋଟ 491ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ ସାତୋଟି ପ୍ରକଳ୍ପ ସାମୟିକ ଭାବେ ଅଚଳ ଅବସ୍ଥାରେ ଅଛି ଏବଂ ସେଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି।
ଆଜିର ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିଲେ କମଲ ହାସନ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ନେତା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଭେଟେରାନ ଅଭିନେତା ତଥା ତାମିଲନାଡୁର ଏମ୍ଏନ୍ଏନ୍ ରାଜନୈତିକ ଦଳର ପ୍ରତିଷ୍ଠାତା କମଲ ହାସନ। ନବୀନ ନିବାସରେ ନବୀନ ଏବଂ କମଲ ହାସନଙ୍କ ଭିତରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଉଭୟ ରାଜନୈତିକ ଓ ଅଣରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। କମଲ ହାସନ ଓଡ଼ିଶା ଆସିଥିବାରୁ ମୁଁ ବହୁତ ଖୁସି। ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ। ତାଙ୍କ ରାଜନୈତିକ କ୍ୟାରିୟର ଏବଂ ତାଙ୍କ ଦଳର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଛୁ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ ଷ୍ଟାଇଲ ମୋତେ ଆକର୍ଷିତ କରିଛି। ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଅଭିଜ୍ଞ ରାଜନେତା।
ଆଜିର ପରବର୍ତ୍ତୀ ଖବର, ଚାଷୀ ଓ ବ୍ୟବସାୟିକ ଦୁର୍ଦ୍ଦଶା ଦୂର କରିବାକୁ ଦାବି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଟିଟିଲାଗଡ଼ ଦୈନିକ ଓ ସାପ୍ତାହିକ ହାଟପଦ ବଜାରରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ଏହି ବଜାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ, ବ୍ୟବସାୟୀ, ଚାଷୀ ନିର୍ଭରଶୀଳ ଥିବା ବେଳେ ପରିଚାଳନା କମିଟିର ଦାୟିତ୍ୱହୀନତା ଯୋଗୁଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବଜାର ଉନ୍ନତିକରଣ ପାଇଁ ଷ୍ଟଲମାନ ନିର୍ମାଣ କରାଯାଇଥିବା ବେଳେ କାର୍ଯ୍ୟକ୍ଷମ ନ କରି ଛାଡ଼ି ଦିଆଯାଇଛି। ଏପରିକି ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଡକେଇ ନେଇ ଦିନ ଗଡ଼େଇବା ସାର ହେଉଛି। ଖରା, ବର୍ଷା, ଶୀତ, କାକରରେ ଦୂରଦୂରାନ୍ତରୁ ଲୋକେ ଆସି ରାତିଦିନ ହନ୍ତସନ୍ତ ହେଉଛନ୍ତି। ଆଶ୍ରୟ ବ୍ୟବସ୍ଥା ତ ଦୂରର କଥା, ମହିଳା ଓ ସାଧାରଣଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ।
ଛତିଶଗଡ଼ର ରାୟପୁର ଓ ରାୟଗଡ଼ା, ମୁନିଗୁଡ଼ା ଆଦି ଅଞ୍ଚଳରୁ ଆସୁଥିବା ବ୍ୟବସାୟୀ ଓ ଚାଷୀ ପନିପରିବା ଗଚ୍ଛିତ ରଖିବା ବ୍ୟବସ୍ଥା ମଧ୍ୟ ନାହିଁ। ଏ ଦିଗରେ ତୁରନ୍ତ ବିଭାଗୀୟ ଉଚ୍ଚ ଅଧିକାରୀ ଓ ସ୍ଥାନୀୟ ବିଧାୟକ ତୁରନ୍ତ ଦୃଷ୍ଟି ଦେବାକୁ ଜନସେବା ସଂଘ ପକ୍ଷରୁ ଦାବି ହୋଇଛି।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ପତ୍ର। ଓଡ଼ିଶାର ବଢ଼େଇ ଜାତିକୁ ଓବିସି କେନ୍ଦ୍ରୀୟ ତାଲିକାରେ ସାମିଲ କରି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରାଯାଉ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାରେ ବଢ଼େଇ ଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ ବା କେନ୍ଦ୍ରୀୟ ତାଲିକାରେ ସାମିଲ କରିବା ସହ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବାକୁ କଟକ ସାଂସଦ ଭର୍ତ୍ତୃହରି ମହତାବ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱର ଚାନ୍ଦ ଗେହଲଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମନ୍ତ୍ରୀ ଶ୍ରୀ ଗେହଲଟଙ୍କୁ ଏକ ପତ୍ର ଲେଖି ମହତାବ କହିଛନ୍ତି ଯେ ଓଡ଼ିଶାରେ ବଢ଼େଇ ଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ କେନ୍ଦ୍ରୀୟ ତାଲିକାରେ ସାମିଲ କରିବାକୁ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପକ୍ଷରୁ ଜାତୀୟ ପଛୁଆ ବର୍ଗ ଆୟୋଗଙ୍କୁ ଦୁଇଟି ଦାବିପତ୍ର ପ୍ରଦାନ କରାଯାଉ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।